ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ପାଖେଇ ଆସୁଛି କ୍ରିକେଟ ପ୍ରେମୀଙ୍କର ଅତି ପ୍ରିୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021। ନୂଆ ସିଜନ୍ ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ କିଛି ଦିନର ଅପେକ୍ଷା। ଏଥିପାଇଁ ଆଠଟି ଯାକ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କିଏ ବ୍ୟାଟିଂରେ ଆହୁରି ଭଲ କରିବାକୁ ଅଭ୍ୟାସ ଆରମ୍ଭ କରିଛନ୍ତି ତ କିଏ ବୋଲିଂକୁ ନେଇ ଏକ୍ସପେରିମେଣ୍ଟ କରୁଛନ୍ତି। ତେବେ ଆଇପିଏଲ୍ ଆରମ୍ଭ ହେବାର କିଛି ମ୍ୟାଚ୍ରେ ହୁଏତ ଆପଣ ନିଜ ପ୍ରିୟ ଷ୍ଟାର ଖେଳାଳିଙ୍କୁ ଦେଖିବାକୁ ପାଇବେନି। ଏହା ଶୁଣିବା ପରେ ନିହାତି ଆପଣଙ୍କ ମନକୁ ଆସୁଥିବ, କିଏ ସେଇ ଖେଳାଳି? ସେଇ ଖେଳାଳିମାନଙ୍କ ମଧ୍ୟରେ ଆପଣଙ୍କର ପ୍ରିୟ କ୍ରିକେଟର ନାହାନ୍ତି ତ? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର ଆରମ୍ଭ ଏପ୍ରିଲ 9ରୁ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ଟିମ୍ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି ଏବଂ ସେହି ଖବର ଅନୁସାରେ ସାଉଥ ଆଫ୍ରିକା କ୍ରିକେଟ ଟିମ୍ର କିଛି ଖେଳାଳି ଯିଏ ଲିଗ୍ରେ ଖେଳୁଛନ୍ତି, ସେମାନେ ନିଜ ନିଜ ଦଳ ପାଇଁ ଆଇପିଏଲ୍ ଓପନର ସମେତ କିଛି ମୁକାବିଲା ମିସ୍ କରିପାରନ୍ତି। ଏହି ଟିମ୍ରେ ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସାମିଲ ରହିଛି। ଯେଉଁ ଖେଳାଳି ପ୍ରଥମ କିଛି ମ୍ୟାଚ୍ ମିସ୍ କରିପାରନ୍ତି, ସେମାନଙ୍କ ମଧ୍ୟରେ କଗିସୋ ରବାଡା, କ୍ୱିଣ୍ଟନ ଡିକକ୍, ଏନରିଚ୍ ନୋର୍ଜ, ଲୁଙ୍ଗି ନଗିଡି ଏବଂ ଡେଭିଡ୍ ମିଲରଙ୍କ ଭଳି ଖେଳାଳି ସାମିଲ ରହିଛନ୍ତି। ତେବେ ରିପୋର୍ଟ ମୁତାବକ ସାଉଥ ଆଫ୍ରିକା କ୍ରିକେଟ ଟିମ୍ର ଏହି ଖେଳାଳି ପାକିସ୍ତାନ ବିପକ୍ଷରେ 2 ଏପ୍ରିଲରୁ ଖେଳାଯିବାକୁ ଥିବା ଦିନିକିଆ ସିରିଜ୍ରେ ଭାଗ ନେବାକୁ ଯାଉଛନ୍ତି ଏବଂ ଏହି କାରଣ ପାଇଁ ଏମାନେ ନିଜ ନିଜ ଟିମ୍ ପାଇଁ ଆରମ୍ଭରୁ କିଛି ମ୍ୟାଚ୍ ମିସ୍ କରିପାରନ୍ତି। ଖେଳାଯାଇ ସିରିଜ୍ ପରେ ଯେତେବେଳେ ଭାରତ ଆସିବେ, କିଛି ଦିନ ପାଇଁ ସେମାନେ କ୍ୱାରେଣ୍ଟିନ୍ରେ ରହିବେ। ଏହା ଉପରେ ନିର୍ଭର କରିବ ଯେ ସେମାନେ କେତୋଟି ମ୍ୟାଚ୍ ମିସ୍ କରିବେ। ତେବେ ସିଏସ୍କେ ପକ୍ଷରୁ କୁହାସରିଛି ଯେ ତାଙ୍କର ଦ୍ରୁତ ବୋଲର ଲୁଙ୍ଗି ନଗିଡି ଟିମ୍ ସହିତ 5 ଏପ୍ରିଲ ପରେ ସାମିଲ ହେବେ। ସେହିଭଳି କାଗିସୋ ରବାଡା ଏବଂ ଏନରିଚ୍ ନୋର୍ଜ ସିଏସ୍କେ ବିପକ୍ଷରେ ହେବାକୁ ଥିବା ଓପନିଂ ମ୍ୟାଚ୍ରେ ଟିମ୍ରେ ଭାଗ ନେଇପାରିବେ ନାହିଁ। ଯଦି ମୁମ୍ବାଇ ଇଣ୍ଡିଆନ୍ସ କଥା କହିବା, ତେବେ ଓପନର ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡିକକ୍ ବି ପ୍ରଥମ ମ୍ୟାଚ୍ରେ ନିଜ ଦଳରେ ସାମିଲ ହୋଇପାରିବେ ନାହିଁ। ମୁମ୍ବାଇ ଟିମ୍ ଚଳିତ ଥର 9 ଏପ୍ରିଲରେ ନିଜ ଅଭିଯାନ ଆରମ୍ଭ ବିରାଟ କୋହଲିଙ୍କର ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ କରିବ। ଡିଙ୍କ ଅନୁପସ୍ଥିତିରେ କ୍ରିସ୍ ଗେଲ୍ ମୁମ୍ବାଇ ପାଇଁ ଡେବ୍ୟୁ କରିପାରନ୍ତି। ସେହିଭଳି ପ୍ଲେଇଂ 11ରେ ଈଶାନ କିଶନଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସାମିଲ କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।